ବଲାଙ୍ଗିରନେ ବର୍ଷାର ତାଣ୍ଡବ। ପାଏନ୍ ଭିତରେ ଗୁଟା ସହର। କେନଠାନେ ଆଣ୍ଠେ ପାଏନ୍ ତ କେନଠାନେ ଘର ଭିତରେ ଲହଡା ମାରୁଛେ ବର୍ଷା ପାଏନ୍। ବୁଧବାରନୁ ଲଗାତାର ହେଇଥିବାର ବର୍ଷା ଉତାରୁ ବଲାଙ୍ଗିର ସହରନେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଛେ। ଲଗାତାର ବର୍ଷା ଲାଗି ପାଏନ୍ ମନ୍ଦିର ମାନକର ଭିତରକେ ଭିଲ୍ ଢୁକୁଥିବାର ଦେଖବାର୍ ଲାଗି ମିଲିଛେ। ସହରର ସମଲେଇ ମନ୍ଦିର ଭିତରେ ବର୍ଷା ପାଏନ୍ ଲହଡା ମାରୁଛେ। ଏନ୍ତା କି ପାଏନ୍ ଗର୍ଭଗୃହ ପାସ୍ ତକ୍ ଲାଗିଥିବାର ଦେଖବାର୍ ଲାଗି ମିଲିଛେ। ମନ୍ଦିରନେ ମାଙ୍କର ନୀତିକାନ୍ତିନେ ଭିଲ୍ କିଛିଟା ସମସ୍ୟା ଦେଖା ଦେଇଛେ ଲଗାଣ ବର୍ଷାର ଲାଗି। ଗଲା ରାତିନୁ ଲଗାଣ ବର୍ଷା ଲାଗି ପାଏନ୍ ମନ୍ଦିର ଭିତରକେ ଢୁକିଥିବାର ବେଳକେ ଇହାଦେ ତକ୍ ନିଷ୍କାସନ ନାଇଁ ହେଇପାରବାର।
ପୀଠ ତକ୍ ପୁରା ପାଣି ପୁରା ପଶିକିରି ପୁରା ଉପର ତକ୍ ବୁଡ଼ି ଗଲାନ। ମନ୍ଦିର ଟୋଟାଲ ବାହାର ଭିତର ସବୁ ବୁଡ଼ି ଗଲାନ। ଭକ୍ତବୃନ୍ଦ ଦର୍ଶନ ନାଇଁ କରି ପାରବାର୍, ଠିକ୍ ସେ ନୀତି ନିୟମ ନେଇ ପାରବାର୍ ମନ୍ଦିରରେ ଇହାଦେ।
ପ୍ରଶାସନ ଜଲଦି ଇଦିଗନେ ହସ୍ତକ୍ଷେପ କରିକି ପାଏନ୍ ନିଷ୍କାସନ ଲାଗି ସାଧାରଣନେ ଦାବି ହେଇଛେ। ଲଗାଣ ବର୍ଷା ଲାଗି ସହରନେ ବଏଲ ସ୍ଥିତି ବନବାର ଡର ରହିଥିବାର ବେଲକେ ପାଏନ୍ ନିଷ୍କାସନ କରବାରଟା ପ୍ରଶାସନ ଲାଗି ଇହାଦେ ବଡ଼ ଚ୍ୟାଲେଞ୍ଜ ସାଜିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।